ସ୍ୱାଗତ। ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦେହରେ ନିଆଁ ଲଗାଇ ଜିଅନ୍ତା ଜଳିଯାଇଛନ୍ତି ମହିଳା। ଗୁରୁତର ପୁରୁଷଙ୍କୁ, ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଇଏ ପରକୀୟା ପ୍ରେମଜନିତ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଦେହରେ ନିଆଁ ଲଗାଇ ଯୁବକ ଏବଂ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଉଭୟ ବିବାହିତ ଥିଲେ। ତେବେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାଟି ଘଟିଛି ରରୁଆଁ ଥାନା ଖିଚିଂ ଗାଁରେ। ପ୍ରେମ ବ୍ୟାପାରକୁ ନେଇ ଏଭଳି ଆତ୍ମହତ୍ୟା ଉଦ୍ୟମ ଆଶଙ୍କା କରାଯାଉଛି। ପରକୀୟା ପ୍ରେମର କଥା ୟା ପଛରେ କୁହାଯାଉଛି, କାରଣ ମୃତ ମହିଳା ହେଲେ ଖିଞ୍ଚିଂ ଗାଁର ଭାରତୀ ପାତ୍ର, ଗୁରୁତର ଯୁବକ ଜଣକ ହେଲେ ରାଇରଙ୍ଗପୁରର ହରିଶଙ୍କର ଆଚାର୍ଯ୍ୟ। ଏ ଦୁଇ ଜଣ ଯେତେବେଳେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ମହିଳାଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ ଏବଂ ଯୁବକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କେତେ ପରସେଣ୍ଟ ତାଙ୍କର ବର୍ନ ଇଞ୍ଜୁରି ହେଇଛି, ଇଏ ତ ପରବର୍ତ୍ତୀ ସମୟରେ ତଥ୍ୟ ପଦାକୁ ଆସିବ ଡାକ୍ତରଙ୍କ ପ୍ରତିକ୍ରିୟା ଆସିବା ପରେ। କିନ୍ତୁ କଥା ହେଉଛି, ଇଏ ଘଟଣା ପଛରେ କାରଣ କ'ଣ ଥିଲା? କାହିଁକି ଇଏ ଦୁଇ ଜଣ ନିଜେ ଆତ୍ମାହୁତି ଉଦ୍ୟମ କରିଥିଲେ? ଯେତେବେଳେ ମହିଳାଙ୍କର ମୃତ୍ୟୁ ହେଲା, ଯୁବକ ଗୁରୁତର ଆହତ ହୋଇ ଜୀବନ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଏ ଘଟଣା ପଛର କାରଣ କ'ଣ ଥିଲା, କ'ଣ କୁହାଯାଉଛି? ପରକୀୟା ପ୍ରେମର କଥା ସାମ୍ନାକୁ ଆସୁଛି। ଇଏ ପ୍ରସଙ୍ଗକୁ ନେଇ ପରିବାର ଲୋକେ କୁହନ୍ତୁ ବା ସେମାନଙ୍କର ସମ୍ପର୍କୀୟ କୁହନ୍ତୁ, ଏମାନଙ୍କ ପ୍ରତିକ୍ରିୟାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ପୋଲିସର ପ୍ରତିକ୍ରିୟାକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଯେଉଁ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି, କେତେ ପ୍ରତିଶତ ତାଙ୍କର ବର୍ନ ଇଞ୍ଜୁରି ହେଇଛି ଏବଂ ତାଙ୍କୁ କେନ୍ଦୁଝର ଚିକିତ୍ସାଳୟ ରଖାଯିବ ନା କଟକ ରେଫର କରାଯିବ, ଏ ପ୍ରସଙ୍ଗରେ ମଧ୍ୟ ଡାକ୍ତରଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଆଜି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଜଣ ଯେତେବେଳେ ବିବାହିତ ଥିଲେ ଏବଂ ପରକୀୟା ପ୍ରେମ ଯେଉଁ କଥା କୁହାଯାଉଛି, ଆ ପଛରେ ପରକୀୟା ପ୍ରେମକୁ ନେଇ ଏଭଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଯୁବକ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଇଏ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ। ଦେହରେ ନିଆଁ ଲଗାଇ ଦୁଇ ଜଣ, ଇଏ ଯୁବକ ଏବଂ ମହିଳା, ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ମହିଳା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝରରେ ଭର୍ତ୍ତି କରାଯାଇଛି, କେନ୍ଦୁଝର ଚିକିତ୍ସାଳୟରେ। ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ କରଞ୍ଜିଆରୁ। ସନ୍ତୋଷ, ଇଏ ଘଟଣା ପଛରେ କ'ଣ କାରଣ ରହିଛି? ସ୍ଥାନୀୟ ଲୋକେ କୁହନ୍ତୁ, ଯେଉଁମାନେ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ ସେ ଯୁବକଙ୍କୁ, ବା ଇଏ ଦୁଇ ବ୍ୟକ୍ତିଙ୍କର, ଉଭୟ ପୁରୁଷ ଏବଂ ମହିଳା, ଏମାନଙ୍କର ପରିବାର ଲୋକେ, ଏମାନଙ୍କର ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଏ ଘଟଣା ପଛରେ କାରଣ କ'ଣ ରହିଛି? ପରକୀୟା ପ୍ରେମ କଥା କୁହାଯାଉଛି, ଏ କଥାରେ ସତ୍ୟତା କେତେ ରହିଛି?
ହଁ ବିକ୍ରମ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କରଞ୍ଜିଆ ଅଞ୍ଚଳରେ ବା ରରୁଆଁ ଥାନା ଅଞ୍ଚଳର କେଚିରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଠିକି ନିଜ ଦେହରେ ଦୁହେଁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଏବଂ ଆତ୍ମହୁତି ଉଦ୍ୟମ କରିଛନ୍ତି। ତାର କାରଣ ତ ଏପର୍ଯ୍ୟନ୍ତ
ସ୍ପଷ୍ଟ ହେଇନି, କିନ୍ତୁ ଯାହା ଧୀରେ ଧୀରେ ଯାହା ଜଣା ପଡୁଛି ଯେ ପ୍ରେମ ବ୍ୟାପାରକୁ ନେଇକି ଏସବୁ ହେଇଛି। ମାନେ ମହିଳା ଜଣକୁ ବିବାହିତ ଥିଲେ ଏବଂ ସେ ପୁରୁଷ ଜଣକ ବି ବିବାହିତ ଥିଲେ, ଆଉ ଦୁଇ ଜଣଙ୍କର ସନ୍ତାନ ବି ଅଛନ୍ତି। ତେବେ ଏଭଳି ପରିସ୍ଥିତିରେ ସେମାନେ ଗୋଟେ ଜାଗାକୁ ଯାଇଛନ୍ତି। ମହିଳାଙ୍କ ଘର ପ୍ରାୟ 100 ମିଟର ଦୂର, ସେ ଜାଗାକୁ ଯାଇଛନ୍ତି ଏବଂ ଉଭୟ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବିକ୍ରମ।
ସନ୍ତୋଷ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଦୁଇ ଜଣଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି, ବା ସେମାନଙ୍କର ସମ୍ପର୍କୀୟଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ପୋଲିସ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ଗଲାଣି କି?
ହଁ, ପୋଲିସ ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତଦନ୍ତ କରୁଛନ୍ତି। ଆଉ ଯଦି କହିବା, ତାଙ୍କ ପରିବାର ଝିଅ ଏବଂ ସେ ପୁଅଙ୍କ ପରିବାର ପକ୍ଷରୁ, ଝିଅ ପ୍ରକୃତରେ ଅନ୍ୟତ ବାହାଘର ହେଇଥିଲା, ତେବେ ଆସିକି ସେ ବାପ ଘରେ ତାଙ୍କର ଅଲଗା ଘର ତିଆରି କରି ସିଏ ଅଲଗା ରହୁଥିଲେ ଏବଂ ଯୋଉ ସେ ପୁରୁଷ ଅଛନ୍ତି ତାଙ୍କ ଘର ସେ ରାଇରଙ୍ଗପୁରରେ, ଏଠି ପାଖ ନିକଟରେ ତାଙ୍କ ଶ୍ୱଶୁର ଘର। ତେଣୁକି ସେ ଶ୍ୱଶୁର ଘର ଆସିଛନ୍ତି ଏବଂ ଯାହା ସୂଚନା ରହୁଛି, ଧୀରେ ଧୀରେ ଯେତେବେଳେ ଘଟଣା ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଏମାନଙ୍କର ସମ୍ପର୍କ ବହୁତ ଦିନ ପୂର୍ବରୁ ଥିଲା। ବିକ୍ରମ।
ଇଏ ପରୋକ୍ଷ ପ୍ରେମରୁ ଏଭଳି କରୁଣ ପରିଣତି ଶେଷରେ ଘଟିଛି। ଦୁଇ ଜଣ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ। ଯୁବକ ଜଣଙ୍କୁ ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରି ଫେରିଛି। ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ହିଁ ତଦନ୍ତ ପୋଲିସର ଆଗକୁ ବଢ଼ିବ। ବିଶେଷ କରି ପୋଲିସ କ'ଣ କହୁଛି ଏ ପ୍ରସଙ୍ଗରେ, ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମର ନଜର ରହିବ ଏହି ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏହି ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।